ଡି ପ୍ରକାଶ ରାଓ ଜଣେ ଗରିବ ଲୋକ ଥିଲେ ଏବଂ ସେ ଗରିବ ହେଇକିରି ଯୋଉଭଳି ଭାବରେ ପିଲାମାନଙ୍କୁ ରଖିକିରି ପାଠ ପଢେଇବାଠୁ ଆରମ୍ଭ କରି, ଡାକ୍ତରଖାନାରେ ରୋଗୀର ସେବା କରିବାଠୁ ଆରମ୍ଭ କରି, ଜଣେ ଗରିବ ଲୋକ ସମାଜର ସେବା କିଭଳି ଭାବରେ କରିପାରେ, ଆମେ ଗୋଟେ ସମୟରେ ଶୁଣିଥିଲେ, ଯଦିଓ ଦେଖିବାର ସୁଯୋଗ ପାଇନଥିଲେ ଗୋପବନ୍ଧୁ ଦାସ, ଏ କଥା କେବଳ ଆମେ ବହିରୁ ପଢିଥିଲେ। କିନ୍ତୁ ଆମେ ଜଣେ ଏଭଳି ଲୋକକୁ ଦେଖିଲେ ଯାହା ଯିଏ କୌଣସି ଜାଗାରୁ ସାହାଯ୍ୟ ସହଯୋଗ ନ ନେଇକିରି ଗରିବ ଲୋକଟିଏ ଚା ଦୋକାନ କରିକି ଏତେ ଗୁଡେ ପିଲାଙ୍କୁ ପାଖରେ ରଖେଇକିରି ତାଙ୍କୁ ପାଠ ପଢେଇବା, ଡାକ୍ତରଖାନାରେ ବିଭିନ୍ନ ଅସୁବିଧାରେ ପଡିଥିବା ରୋଗୀମାନଙ୍କୁ ସାହାଯ୍ୟ ସହଯୋଗ କରିବା, ଇଏ ପ୍ରକୃତରେ ଗୋଟେ ନିଆରା ବ୍ୟକ୍ତିତ୍ୱ ଥିଲା। ଯୋଉ ବ୍ୟକ୍ତିତ୍ୱକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଗୋଟେ ସମୟରେ ଖୋଜି ପାଇଥିଲେ ଏବଂ ସେଭଳି ଏକ ବ୍ୟକ୍ତିଙ୍କୁ ସେ ପଦ୍ମଶ୍ରୀ ଉପାଧି ମଧ୍ୟ ଦେଇଥିଲେ। ତେଣୁ ଗୋଟେ ଆମ ସମସ୍ତଙ୍କ ପାଇଁ ଗୋଟିଏ ସେ ଆମର ଜଣେ ଗର୍ବ ଗୌରବ ଯେ ସମାଜର ସେବା କରିବା ପାଇଁ ଯେ ପାଖରେ ପଇସା ଥିବା ଦରକାର ସେମିତି ନୁହଁ, ତେଣୁ ସେ ଗୋଟେ ପ୍ରେରଣା ଆମ ସମସ୍ତଙ୍କ ପାଇଁ। ଆଜି ତାଙ୍କର ଆବର୍ତ୍ତମାନ ଆମ ସମସ୍ତଙ୍କୁ ଗୋଟେ
ନିଶ୍ଚିତ ଭାବରେ ସେ ମଧ୍ୟ ଅହଙ୍କାର ବିବର୍ଜିତ ବ୍ୟକ୍ତିତ୍ୱ ଥିଲେ।
ଦେଖନ୍ତୁ, ଅହଙ୍କାର ତ ତାଙ୍କ ପାଖରେ ନଥିଲା। ଗରିବ ଲୋକଟିଏ କିଭଳି ଭାବରେ ଏତେ ଗୁଡେ ଲୋକଙ୍କୁ ଚଳଉଥିଲା, ଏତେ ଗୁଡେ ପିଲାଙ୍କୁ ଚଳଉଥିଲା, ସ୍କୁଲଟିଏ ଚଳଉଥିଲା, ଡାକ୍ତରଖାନାରେ କାହାର ଗୋଟିଏ ଅସୁବିଧା ପଡିଲେ ସେ ତାଙ୍କ ପାଖରେ ପହଞ୍ଚୁଥିଲା, ତାକୁ ତାର ସମସ୍ତ ବ୍ୟବସ୍ଥା ସେ କରୁଥିଲେ। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ବହୁତ ଉଦାହରଣ ସେ ଓଡିଶାବାସୀଙ୍କ ପାଇଁ। ତେଣୁ ତାଙ୍କର ଅବର୍ତ୍ତମାନରେ ଆମେ ସମସ୍ତେ ବିଶେଷ ଭାବରେ ଦୁଃଖିତ, ମର୍ମାହତ। ସେଭଳି ଆତ୍ମା ଆମକୁ ବାରମ୍ବାର ମିଳନ୍ତୁ ଯୋଉମାନେ ସମାଜ ପାଇଁ ସେବା କରିବେ। ତେଣୁ ତାଙ୍କର
ସମାଜ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ଆମେ କହିପାରିବା ଗୋଲକ ମହାପାତ୍ର।
ନିଶ୍ଚିତ ଭାବରେ ଗୋଟେ ଅପୂରଣୀୟ କ୍ଷତି। ତାଙ୍କର ଆବର୍ତ୍ତମାନ ଆମ ସମସ୍ତଙ୍କର ଗୋଟେ ଅପୂରଣୀୟ କ୍ଷତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।